ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ସାରା ଦେଶରେ ଚହଳ ପଡ଼ୁଛି, ସମସ୍ତଙ୍କ ଆଖିରୁ ଲୁହ ଝରିଯାଉଛି ଆଉ ସମସ୍ତଙ୍କୁ ସ୍ତବ୍ଧ କରିଦେଉଥିବା ଘଟଣା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ତେଜ ରଫ୍ତାରରେ ଆମେ ସମସ୍ତେ ଦେଖିବାକୁ ପାଉଛେ, ଯେଉଁଟା ଜବଲପୁରର ବର୍ଗିଠାରେ ଘଟିଥିବା କ୍ରୁଜ୍ ଦୁର୍ଘଟଣା କିମ୍ବା ବୋଟ୍ ଆକ୍ସିଡେଣ୍ଟ। ଅନେକ ଜୀବନ ଚାଲିଯାଇଛି ଏବଂ ଅନେକଙ୍କୁ ରେସ୍କ୍ୟୁ ଟିମ୍ ମାଧ୍ୟମରେ ବଞ୍ଚାଯାଇଛି। ସେହି ଭିତରୁ ଗୋଟେ ମା ପୁଅର ଛାତିଥରା ଦୃଶ୍ୟ, ଆଉ ସେମାନେ ଇହ ଜଗତରେ ନାହାନ୍ତି, କିନ୍ତୁ ତାଙ୍କର ଫଟୋଟା ଏତେ ମାତ୍ରାରେ ଆମ ଉପରେ ପ୍ରଭାବ ପକାଉଛି, ତାକୁ ଦେଖିଲେ ସମସ୍ତଙ୍କ ଆଖିରୁ ଲୁହ ଝରିଯାଉଛି। ହଁ ଆଜ୍ଞା, କିନ୍ତୁ ସେହି ମା ପୁଅର ଯେଉଁ ଫଟୋଟା ତେଜ ରଫ୍ତାରରେ ମିଡ଼ିଆ ମାଧ୍ୟମରେ ଚାରିଆଡ଼େ ପ୍ରସାରିତ ପ୍ରଚାରିତ ହେଉଛି, ତାହା AI related. ଘଟଣାଟି ସତ୍ୟ ଯେ ଗୋଟେ ମା ଲାଇଫ୍ ଜ୍ୟାକେଟ୍ ଭିତରେ ତା ଛାତି ଉପରେ ତା ପୁଅକୁ ଜାବୁଡ଼ି ଧରିଛି। ଘଟଣାଟା ସତ୍ୟ, କିନ୍ତୁ ଯେଉଁ ଫଟୋଟା ତେଜ ରଫ୍ତାରରେ ସମସ୍ତଙ୍କ ପାଖରେ ପହଞ୍ଚୁଛି, ସେଇଟା AI related. ଏଇ ଘଟଣାଟା ଆମେ ଜବଲପୁର କଲେକ୍ଟରଙ୍କ ଟ୍ୱିଟ୍ ମାଧ୍ୟମରେ ସମସ୍ତେ ବର୍ତ୍ତମାନ ଜାଣୁଛେ। ହଁ ଆଜ୍ଞା, ତ ମୁଁ ଏଇଠି ଗୋଟେ କଥା କହି ରଖିବି ସମସ୍ତଙ୍କୁ ଯେ ଆମେ ଛୁଟି ମନେଇବା ପାଇଁ ଅନେକ ଜାଗାକୁ ଏଇ ସମର ସିଜନରେ ଯାଇଥାଉ, ସମର ଛୁଟିଟା କଟେଇବା ନିମନ୍ତେ। ଆଜ୍ଞା, ଯେଉଁଠିକୁ ବି ଯାଉଛୁ, ଆମେ ଏନ୍ଜୟ କରିବା ପାଇଁ ହିଁ ଯାଉ, କିନ୍ତୁ ମୁଖ୍ୟତଃ ମୁଁ କହି ରଖିବି, ସେହି ଜାଗାକୁ ଗଲା ପରେ, ଆମେ ତ ଅଜଣା ଜାଗାକୁ ଯାଉ ଆମର ଟିକେ ଖୁସି ପାଇବା ପାଇଁ। ହଁ ଆଜ୍ଞା, ଖୁସି ମନେଇବା ପାଇଁ ସମସ୍ତେ ଯାଉ, କିନ୍ତୁ ସେଇଠିକି ଗଲା ପରେ ଆମେ ଜାଣିବାକୁ ଅଛି ଯେ ସେଠାକାର ସିଷ୍ଟମଟା କେମିତି। ଆଜିକାଲି ହିଲ୍ ଏରିଆକୁ ଯାଆନ୍ତୁ, ପାଣି ଭିତରକୁ ଯାଆନ୍ତୁ, ରୋଡ଼ ସାଇଡ଼କୁ ଯାଆନ୍ତୁ, ପାର୍କକୁ ଯାଆନ୍ତୁ, ସବୁଠି ବିପଦ ଆଜ୍ଞା, ସବୁଠି ବିପଦ ଆମକୁ ସେ ବାଟ ଦେଖିକି ରହିଥାଏ। ତ ଆମକୁ ନିଜକୁ ହିଁ ନିଜେ ସୁରକ୍ଷିତ ରହିବାର ଅଛି। ଯେଉଁଠିକୁ ବି ଆମେ ଯାଉଛେ, ସେଠିକାର ସିଷ୍ଟମ ବ୍ୟବସ୍ଥାକୁ ପ୍ରଥମେ ଆମେ ଜାଣିବା। ଯଦି ଆମ ନିଜକୁ ସୁରକ୍ଷିତ ଅନୁଭବ ହେଉଛି, ତେବେ ସେଇଠି ପାଦଟା ବଢ଼େଇବା, ଆଉ କେମିତି ପୁଣି ସେଠାରୁ ନିଜକୁ ସୁରକ୍ଷିତ ରଖିକି ଘରକୁ ଫେରିବା, ସେହି ଚିନ୍ତା ନିଶ୍ଚିତ ମନ ଭିତରେ ରଖିବାର ଅଛି ଆଜ୍ଞା। ହଁ, ଏଇ ଘଟଣାଟା ଯେତେବେଳେ ଘଟି ଯାଇଛି, ଆମେ ସମସ୍ତେ ଦୁଃଖଟା ତ ଅନୁଭବ କରୁଛେ ସମସ୍ତେ, କିନ୍ତୁ ମୁଁ କହି ରଖିବି ଯେ ଏଇଠି ପ୍ରକୃତିର କିଛି ଦୋଷ ଅଛି ନା ଆମ ନିଜର ଅଛି ନା ସିଷ୍ଟମର ଅଛି ଆଜ୍ଞା। ପ୍ରକୃତି ଯେତେବେଳେ, ମୁଁ ଅନେକ ମୋର ଭିଡ଼ିଓ ମାଧ୍ୟମରେ ଜଣେଇଛି, ପ୍ରକୃତି ଯେତେବେଳେ ବି ସେ ତାର ରୂପଟା ବଦଳାଏ, ଆମକୁ ତାର ପ୍ରଭାବଟା ବହୁ ମାତ୍ରାରେ ପଡ଼େ ଆଜ୍ଞା। ନିହାତି ଭାବରେ ଯମଦଣ୍ଡ ଆଉ ପ୍ରକୃତିର ଦଣ୍ଡ, ଏ ଦୁଇଟା ଠାରୁ ଆମେ କେହି କେବେ ବଞ୍ଚିପାରୁ ନାହୁଁ। ଯଦି ଆମ ଭାଗ୍ୟ ସାଥ ଦିଏ, ଆମେ ବଞ୍ଚିକି ସେଇଠାରୁ ଫେରୁ। ହଁ ଆଜ୍ଞା, ଅଳ୍ପକେ ବଞ୍ଚିଯାଉ ସେହି ଘଟଣା ଦୁର୍ଘଟଣାରୁ। ତ ମୁଁ ଏଇଠି କହି ରଖିବି ଯେ ଆମକୁ ଗୋଟେ ଶିକ୍ଷା ମିଳୁଛି ଏଇ ଭିଡ଼ିଓ ମାଧ୍ୟମରେ ହେଲା କିମ୍ବା ଏଇ ହୃଦୟ ବିଦାରକ ଘଟଣା ମାଧ୍ୟମରେ, ଯେ ଗୋଟେ ମା ସେ ନିଜେ କ'ଣ ହେବ ଜାଣିନି, କିନ୍ତୁ ଛୁଆଟିକୁ ବଞ୍ଚେଇବା ପାଇଁ ଲାଇଫ୍ ଜ୍ୟାକେଟ୍ ଭିତରେ ତାକୁ ପଶେଇକି ସେ ଅନେକ ଚେଷ୍ଟା କରିଛି, କିନ୍ତୁ ତା ଭାଗ୍ୟ ସାଥ ଦେଲାନି ଆଉ ଶେଷରେ ସେ ଦୁଇ ଜଣ ଯାକ ଆଖି ବୁଜିଛନ୍ତି। ହଁ ଆଜ୍ଞା, ମୁଁ ଏଇଠି କହି ରଖିବି ଯେ ସେଇ ଯମ ଦଣ୍ଡ ଠାରୁ ବି ଆହୁରି ଉର୍ଦ୍ଧ୍ୱରେ ଏଇ ମାଆର ମମତା। ମାଆର ମମତା କେବେ କେଉଁଠି ହାର ମାନି ନାହିଁ କିମ୍ବା ଆଗକୁ ବି ହାର ମାନିବ ନାହିଁ। ହଁ ଆଜ୍ଞା, ମୁଁ ଗୋଟେ କଥା କହି ରଖିବି ଯେ ଆମର ମା ବାପା ଆମକୁ ନିସ୍ୱାର୍ଥ ଭାବରେ ଯେଉଁ ଭଲ ପାଇବା ଦିଅନ୍ତି, ସେ ଯେତେବେଳେ ତାଙ୍କୁ ଦରକାର ପଡ଼ୁ, ଆମେ ସେହି ଟାଇମ୍ରେ ତାଙ୍କୁ ନିଶ୍ଚିତ ଭାବରେ ଟାଇମ୍ ଦେବାର ଅଛି, ତାଙ୍କୁ ଭଲ ପାଇବାର ଅଛି, ତାଙ୍କୁ ସେବା କରିବାର ଅଛି ଆଜ୍ଞା। ବହୁତ ଅଣଦେଖା ହୁଏ ଅନେକ ଲୋକଙ୍କ ମତରେ, ସେମାନେ ଦେଖିକି ବି ଅଣଦେଖା କରନ୍ତି ଏଇସବୁକୁ।
ତ ଆମେ ମନ୍ଦିର ଯାଉ, ଲକ୍ଷ ଲକ୍ଷ ଟଙ୍କା ଦାନ କରୁ, ସେଇଥିରେ ଯେଉଁ ପୁଣ୍ୟଟା ଆମେ ପାଇ ନ ପାରିବା, ଆମ ଜୀବନ୍ତ ଯଦି ମା ବାପାଙ୍କୁ ଥରେ ସେହି ଭଲ ପାଇବା, ସେହି ସେବା ଯୋଗରେ ତାଙ୍କର ସେବା ପ୍ରତି ଯେଉଁ ପଇସାଟା ଖର୍ଚ୍ଚ କରିବା, ସେଥିରେ ଆମର ଅନେକ ଲାଭ ଅଛି ଆଜ୍ଞା, ଅନେକ ପୁଣ୍ୟ ଅଛି। ହଁ, ଏଇଠୁ ଆମେ ଦେଖୁଛେ ସମସ୍ତେ ଯେ ମାଆର ମମତା କେମିତି ସବୁଥିରୁ ତାମାନେ ଉର୍ଦ୍ଧ୍ୱରେ। ଜଣେ ମା ସେ ହୁଏତ ତାର ସିଷ୍ଟମଟା ଯଦି ଠିକ୍ ଥାଆନ୍ତା, ତାହେଲେ ପ୍ରତ୍ୟେକ ଜଣ ଯଦି ଜଣ ଜଣ କରି ଗୋଟେ ଗୋଟେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥାନ୍ତେ, ତାହେଲେ ନିଶ୍ଚିତ ଅନେକ ତାଙ୍କର ଜୀବନ ଆଜି ଯାଇନଥାନ୍ତା ଆଜ୍ଞା, ସେମାନେ ସୁରକ୍ଷିତ ଫେରି ପାରିଥାନ୍ତେ। ତ ସବୁଠାରେ ଯେଉଁ ବି ବ୍ୟବସ୍ଥା ଅଛି, ତାକୁ ଠିକ୍ ରୂପରେ, ସୁଚାରୁ ରୂପରେ ସମସ୍ତଙ୍କୁ ପହଞ୍ଚାଯାଉ ଆଜ୍ଞା। ସେଇ ସିଷ୍ଟମଟାକୁ ପ୍ରଥମେ ଠିକ୍ କରନ୍ତୁ। ଏଇଟା ହିଁ ମୋର ଆଜିର ଭିଡ଼ିଓରେ ବାର୍ତ୍ତା। ଯଦି କିଛି ମୁଁ ଭୁଲ କହିଥିବି, ଆପଣମାନଙ୍କୁ ଯଦି ଭୁଲ ଲାଗୁଥିବ, ମୋତେ କ୍ଷମା ଦେବେ। କିନ୍ତୁ ସିଷ୍ଟମଟାକୁ ଦେଖନ୍ତୁ। ଏନ୍ଜୟ କରିବା ପାଇଁ ଯାଉଛନ୍ତି ସେହି ଜାଗାକୁ, ଠିକ୍ କଥା, କିନ୍ତୁ ସେଠି ଏନ୍ଜୟ କରିକି କେମିତି ସୁରକ୍ଷିତ ଫେରିବେ। ଯଦି କିଛି ବି ତନିକ ବି ଯଦି ଆମକୁ ଆଭାସ ହେଉଛି ଯେ କିଛି ବିପଦଟା ଏଇଠାରେ ଅଛି, ତାହେଲେ ଆଗକୁ ଆଉ ବଢ଼ନ୍ତୁ ନାହିଁ ଆଜ୍ଞା। ଏଇ ଜୀବନଟା ବହୁତ ମୂଲ୍ୟବାନ। ଧନ୍ୟବାଦ, ନମସ୍କାର।